ପଡିଲା ମୁକ୍ତା ଯୋଜନାର ବାସ୍ତବ ଚିତ୍ର। ଖଲ୍ଲିକୋଟରେ କାମରେ ଆସୁନି ଶୌଚାଳୟ ଓ ପରିଶ୍ରାଗାର। କେଉଁଠି ଅବ୍ୟବସ୍ଥା ତ କେଉଁଠି ଝୁଲୁଛି ତାଲା। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ କୋଠା ଘର। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ କିପରି ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଥିଲେ ନବୀନ, ତାର ଅସଲ ଚିତ୍ର ପଦାକୁ ଆସିଛି। 2020 ମସିହାରେ ମୁକ୍ତା ଯୋଜନାରେ ଖଲ୍ଲିକୋଟର ବିଭିନ୍ନ ୱାର୍ଡରେ ମହିଳା ସ୍ୱୟଂ ସହାୟିକା ସଂଘ ଜରିଆରେ 8ଟି ଶୌଚାଳୟ ନିର୍ମାଣ ହୋଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ସାଧାରଣ ଲୋକଙ୍କୁ ସ୍ୱଚ୍ଛ ଓ ସୁସ୍ଥ ଜୀବନ ଦେବା। ମାତ୍ର ଏ ଶୌଚାଳୟ କାହାରି କାମରେ ଆସୁନି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଶୈଳୀରେ କୋଠା ଘର ସିନା ନିର୍ମାଣ କରାଇଦେଲେ, ହେଲେ ଆଜି ଯାଏଁ ଶୌଚାଳୟର ଅତ୍ୟାବଶ୍ୟକ ପାଣିର ବ୍ୟବସ୍ଥା ହୋଇପାରିଲାନି। ଫଳରେ ଦୀର୍ଘ 4 ବର୍ଷ ହେଲା କେଉଁଠି ଚାବି ଝୁଲୁଥିବା ବେଳେ ଆଉ କିଛି ଭଙ୍ଗା ରୁଜା ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ସାଧାରଣରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ସ୍ୱଚ୍ଛତା ପାଇଁ ଶୌଚାଳୟ ଏସବୁ ଯେଉଁ ବିଭିନ୍ନ ଜାଗାରେ ନିର୍ମିତ ହୋଇଛି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ, ମାନେ ଏକାଧିକ ଯେଉଁଟାକି 10 15ଟା ଶୌଚାଳୟ ତିଆରି ହେଇଛି, ଯେଉଁଟା 30-40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ତାର କାର୍ଯ୍ୟକାରିତା ଶୂନ। ଆପଣ ଦେଖନ୍ତୁ, ଏ ଶୌଚାଳୟ ଭାଙ୍ଗି ରୁଜି ପଡ଼ିଛି, ତାଲା ତଳେ ତଳେ ପଡ଼ିଛି, ଆଉ କୌଣସି ଲୋକ ବ୍ୟବହାର କରୁନାହାନ୍ତି। ଗୋଟେ କାମ ଜିନିଷ ହେଇଛି, କିନ୍ତୁ ବ୍ୟବହାର ନ ଆସିଲେ ସେଇଟା କ'ଣ ହେବ?
ଏଇଠି ନିର୍ମଳଝର ଛକରେ ଆମର ମୁଖ୍ୟ ହେଲା RCM science college, ଯେଉଁଟାକି 5-6 ହଜାର ପିଲା ପଢ଼ନ୍ତି। ଏଇଠି ବିଶ୍ରାମ ନିଅନ୍ତି, ବସ୍କୁ ଅପେକ୍ଷା କରନ୍ତି। ଆଉ ଏଇଠି ସବୁ ଅଫିସ୍, ତହସିଲ ଅଫିସ୍, କୋର୍ଟ ଅଛି, RD office ଅଛି, ବସ୍ ଷ୍ଟପ୍। ସମସ୍ତେ ବସ୍କୁ ଯାତ୍ରୀମାନେ ଅପେକ୍ଷା କରି ରହନ୍ତି। କିନ୍ତୁ ଦୀର୍ଘ 6 ବର୍ଷ ଧରି ଶ୍ରୀମତୀ ଉଷା ଦେବୀ, ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କ ଦ୍ୱାରା ଉଦ୍ଘାଟିତ ହେଇଥିଲେ ମଧ୍ୟ ଆଜି ଯାଏଁ ବ୍ୟବହାର ଯୋଗ୍ୟ ହେଇପାରିଲା ନାହିଁ ଆଉ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଏଠାରେ ପାଣିର ସୁବିଧା ନାହିଁ କି ବିଦ୍ୟୁତ ସୁବିଧା ନାହିଁ। ସନ୍ଧ୍ୟାବେଳେ ମଦ୍ୟପମାନଙ୍କର ଆଡ଼ାସ୍ଥଳୀ ପାଲଟିଛି।
ସେହିପରି ଶ୍ୟାମସୁନ୍ଦରପୁରଠାରେ ଥରକେ 8 ଜଣ ବ୍ୟବହାର ପାଇଁ 19/6/20 ତାରିଖରେ ଏକ କମ୍ୟୁନିଟି ପାଇଖାନା 14,73,754 ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା, କିନ୍ତୁ ସେ ମଧ୍ୟ ପ୍ରାୟତଃ ତାଲା ପଡ଼ି ବନ୍ଦ ରହୁଛି। ସେହିପରି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ନିକଟରେ 1,90,542 ଟଙ୍କା ବ୍ୟୟରେ, ଜଗନ୍ନାଥ ନଗର ନିକଟରେ ପ୍ରାୟତଃ 3 ଲକ୍ଷ ଟଙ୍କା ବ୍ୟୟରେ ପରିଶ୍ରାଗାର ନିର୍ମାଣ ହୋଇଥିଲା। 6 ବର୍ଷ ପୂର୍ବେ 2018 ମସିହାରେ ମନ୍ତ୍ରୀ ଉଷା ଦେବୀ ନିର୍ମଳଝର ଛକଠାରେ ଉଦ୍ଘାଟନ କରିଥିଲେ ଏକ ଶୌଚାଳୟ, କିନ୍ତୁ ବିଦ୍ୟୁତ ଓ ପାଣିର ସଂଯୋଗ ଆଜି ପର୍ଯ୍ୟନ୍ତ ହୋଇନାହିଁ।
କମ୍ୟୁନିଟି ଟଏଲେଟ୍ 4ଟା କରାହେଇଥିଲା, ଲୁ 4ଟା ଆଉ ଆପଣଙ୍କର ବସଷ୍ଟାଣ୍ଡ 2ଟା ହେଇଥିଲା। ତ ଏଥିରୁ ଆପଣଙ୍କର କମ୍ୟୁନିଟି ଟଏଲେଟ୍ ଅଲରେଡ଼ି 3ଟା ଫଙ୍କସନିଂରେ ଅଛି। ଆପଣ ବସଷ୍ଟାଣ୍ଡ କୁହନ୍ତୁ, ମାଛ ମାର୍କେଟ କୁହନ୍ତୁ, ଏପଟେ ଶ୍ୟାମସୁନ୍ଦରପୁର କଥା କୁହନ୍ତୁ, ଏଇଟା ଫଙ୍କସନିଂରେ ଅଛି। ଆଉ ଗୋଟେ ଟିକେ ତାଙ୍କ ଗାଁରେ ଡିଷ୍ଟାନ୍ସ ଅଛି, ସେଇଟା ବି ଚାଲିପାରିବ। ଆଉ ଯେଉଁ ନେକ୍ସଟ ହେଲା 6ଟା, ଆପଣ ଆମେ ଅଲରେଡ଼ି ଯାହା ମୁଁ ଡିସ୍କସନ୍ କରୁଛି ପ୍ରିଭିୟସ୍ କଥା, ତ ଆମ କ୍ଲରିକାଲ ସେକ୍ସନ୍ ପଚାରିଲେ ସେମାନେ କହିବା କଥା ଯେ ଅଲରେଡ଼ି ଆଗରୁ ଚିଠି କରାଯାଇଛି PHDକୁ, ତ ସେମାନେ ୱାଟର କନେକ୍ସନ୍ ଦେଇନାହାନ୍ତି। PHD ସାଥିରେ ଯୋଗାଯୋଗ କରିବି, ଯଦି ଯେତେ ଦୂର ସମ୍ଭବ ତାକୁ ଆମେ କାର୍ଯ୍ୟକ୍ରମ କରାଇବୁ।
ସ୍ୱଚ୍ଛତା ନାଁରେ ସରକାରୀ ରାଜକୋଷରୁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲା ବିଜେଡି ସରକାର। ହେଲେ କଣ ବାସ୍ତବରେ ଆନ୍ତରିକତା ଥିଲା ଲୋକଙ୍କୁ ସୁସ୍ଥ ଜୀବନ ଦେବା? ଯଦି ହଁ, ତାହେଲେ କାହିଁକି ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିଲାନି ଶୌଚାଳୟ ଓ ପରିଶ୍ରାଗାର? ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।